ହଠାତ୍ ବଦଳି ଅର୍ଡର ଆସିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ଭଦ୍ରକ ଜିଲ୍ଲା ମତ ପରମାନନ୍ଦପୁର ପ୍ରକଳ୍ପ ଉପର ବିଦ୍ୟାଳୟର ଶିକ୍ଷୟିତ୍ରୀ ବୀଣା ପଟ୍ଟନାୟକ। ବ୍ଲକ ଶିକ୍ଷା ଅଧିକାରୀଙ୍କ ଅଫିସରୁ ହଠାତ୍ ମତ ପରମାନନ୍ଦପୁର ସ୍କୁଲରୁ ଅନ୍ୟତ୍ର ସ୍କୁଲକୁ ବଦଳି ଅର୍ଡର ଆସିଛି। ହେଲେ ଏହି ବଦଳି ଅର୍ଡର ନିୟମ ଅନୁସାରେ କରାଯାଇନାହିଁ ବୋଲି କହିଛନ୍ତି ବଦଳି ହୋଇଥିବା ଶିକ୍ଷୟିତ୍ରୀ ଜଣକ। 2008 ମସିହାରୁ ଏହି ସ୍କୁଲରେ ଶିକ୍ଷୟିତ୍ରୀ ଜଣକ ଶିକ୍ଷାଦାନ କରି ଆସୁଛନ୍ତି। ଶିକ୍ଷୟିତ୍ରୀଙ୍କର କହିବା କଥା, ଯେଉଁଠି ବି ବଦଳି ହୁଏ ଷ୍ଟେସନ ସିନିୟରଙ୍କର ହୁଏ, ହେଲେ ସିନିୟରଙ୍କର ବଦଳି ନ ହୋଇ ମୋର କିପରି ହେଲା ବୋଲି ପ୍ରଶ୍ନ କରିଛନ୍ତି। ତା ସହ ଛାତ୍ରଛାତ୍ରୀ ମଧ୍ୟ ନିଜର ପ୍ରିୟ ଶିକ୍ଷକଙ୍କର ଏହି ବଦଳିକୁ ନାପସନ୍ଦ କରି ସ୍କୁଲ ଗେଟ୍ ସମ୍ମୁଖରେ କିଛି ସମୟ ପାଇଁ ତାଲା ପକାଇଥିଲେ। ତେବେ ତୁରନ୍ତ ଏହି ଘଟଣାରେ ଶିକ୍ଷା ବିଭାଗର ଉପରିସ୍ଥ ଅଫିସର ହସ୍ତକ୍ଷେପ କରି ସମସ୍ୟାର ସମାଧାନ କରିବାକୁ ସେ ଦାବି କରିଛନ୍ତି।
ଆକ୍ଚୁଆଲି ହଠାତ୍ ମୋର ବଦଳି ଅର୍ଡ଼ର ଆସିଗଲା, ଯେଉଁଟାକି ଜୁନ୍ 17 ପୂର୍ବରୁ ହୁଏ, କିନ୍ତୁ ଜୁଲାଇ ମାସ ହୁଏନି। ତେବେ ସେଇଟା ଡିପ୍ଲଏଡ଼ ଅର୍ଡ଼ର ଆସିଛି। ଆଉ ଏକରେ ମୁଁ ଯେଉଁଠି ବଦଳି ହୁଏ, ଏଇଟା ଷ୍ଟେସନ୍ ସିନିୟରଙ୍କର ହୁଏ। ମୁଁ ଷ୍ଟେସନ୍ ସିନିୟର ନୁହେଁ, ମୋ ଉପରେ ଆଉ ଜଣେ ଅଛନ୍ତି। ମୋର ବଦଳି ହେବା କଥା ନୁହେଁ। ଆଉ ଗୋଟେ କଥା ହେଉଛି, ମୁଁ ଏଇ ମାଳବା ଏଇ ଯେଉଁ ପରମାନନ୍ଦପୁର ଗାଁରେ ଇଲେକ୍ସନ୍ ଡ୍ୟୁଟି କରୁଛି 5 ବର୍ଷ ହେଲା। ଆଉ ବର୍ତ୍ତମାନ ସେଇଟା ଜୁନ୍ 21ରୁ ଅଗଷ୍ଟ 21 ସର୍ଭେ ଆମର H2H ଯେଉଁ କଲେକ୍ଟରଙ୍କର ଅର୍ଡ଼ରରେ କରାଯାଉଛି, ସେଇଟା ବି ମୁଁ କରିସାରି ଷ୍ଟାର୍ଟିଂ କରିଛି। ସେତେବେଳେ ମୋର ବଦଳି ହେବାର ନୁହେଁ ବୋଲି BDO ମୋତେ କହିଲେ ଯେ ତୁମର ବଦଳି ହେବାର ନୁହେଁ। ଏସବୁ ସତ୍ତ୍ୱେ ବି ଆମର ସ୍ଥାନୀୟ ଶିକ୍ଷା ଅଥରିଟି ଙ୍କ କାର୍ଯ୍ୟାଳୟରୁ ମୋର ବଦଳି ଅର୍ଡ଼ର ଆସିଛି, ଯେଉଁଟାକି କେବଳ ହ୍ୱାଟ୍ସଆପ୍ରେ ଅଛି, ମୋତେ ସର୍ଭ କରାହେଇନି ଅବଶ୍ୟ। କିନ୍ତୁ ଏଥିରେ ମୁଁ ତ ଯାହା ଟିକେ ଦୁଃଖିତ, ମୋ ପିଲାମାନେ ତାଠାରୁ ମୋଠାରୁ ଯଥେଷ୍ଟ ଅଧିକ ଦୁଃଖିତ।